ଗତ 4 ଦିନ ହେଲା ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏ ବର୍ଷାକୁ ନେଇ ଧାନ ଚାଷୀ ଖୁସି ଥିବା ବେଳେ ଗରିବ ଲୋକଙ୍କ ପାଇଁ ଏହି ଲଗାଣ ବର୍ଷା ଦୁଃଖ ଆଣିଦେଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ବହଲପଡ଼ା ଗ୍ରାମର ଅତ୍ୟନ୍ତ ଗରିବ ମଧୁ ସୁନା ସାତ ପ୍ରାଣୀ କୁଟୁମ୍ବକୁ ନେଇ ଏକ ଚାଳ ଛପର ଘରେ ବସବାସ କରନ୍ତି। ତେବେ ଲଗାଣ ବର୍ଷାରେ ଗତ 18 ତାରିଖ ରାତିରେ ମଧୁଙ୍କ ଚାଳ ଘରଟି ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିଛି। ମଧୁ ନିଜେ ଜଣେ ଭିନ୍ନକ୍ଷମ ଭଳି ବାମ ଗୋଡ଼ ଓ ହାତ ଅଚଳ ସତ୍ତ୍ୱେ ନିଜ ପରିବାରକୁ ଏହି ଦୁର୍ଘଟଣାରୁ ନିଜ ପରିବାରକୁ ବଞ୍ଚାଇଥିଲେ ମଧ୍ୟ ତାଙ୍କ ପରିବାର ସମସ୍ତ ଆସବାବପତ୍ର, ଲୁଗାପଟା, ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ସେ ଭଙ୍ଗା ଦଦରା ଘରର ମାଟି ତଳେ ରହି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଏହି ପରିବାରଟି ଅତ୍ୟନ୍ତ କଷ୍ଟରେ ଥିବାବେଳେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ମଧୁଙ୍କ ପରିବାର।
ଆଜ୍ଞା, ଏଇଟା ତ ଆମର ଟିକରପଡ଼ା ପଞ୍ଚାୟତ ବହଲପଡ଼ା ଘର, ବହଲପଡ଼ାର ପାଲି ସାହି ଆଜ୍ଞା। ଏଇଟା ଆମର ମଧୁ ସାହି ବୋଲିକିରି ଏଇଟା ନାଁ ଦିଆ ହେଇଛେ। ଆଉ ଘରଟା ଏଇଟା 18 ତାରିଖ ଦିନ ଭୁଷୁଡ଼ି ଗଲା ଆଜ୍ଞା। ଉପରଉଳି ଭୁଷୁଡ଼ି ଯିବା ସତ୍ତ୍ୱେ ଆମେ ରହିବା ଲାଗି ବଡ଼ ଅସୁବିଧା। ଆଉ ମୋର ତ ଶରୀର ଅକ୍ଷମ, ସେଥିପାଇଁ ଆପଣ ଦେଖୁଛନ୍ ମୁଇଁ ଠେଙ୍ଗା ଧରିକି ଠିଆ ହେଇଛେ, କିଛି କାମ ଧାମ କରିପାରୁନାହିଁ ଆଜ୍ଞା। ଆଜିକୁ 9 ମାସ 11 ମାସ ହେଇଗଲା ଗତ ଅଶିନରୁ ଏ ଅଶିନ ଆସିକିରି ହେଲା, ମୁଇଁ କିଛି କରିପାରୁନାହିଁ। ସେଥିଲାଗି ସରକାରଙ୍କର ପାଖରେ ଆପଣ କିଛିଟା ଯଦି ଟିକେ ସହାୟତା ମିଳେ, ଆମେ ଟିକେ ବଞ୍ଚିମୁ ବୋଲିକିରି ଆଶା ରଖିଛୁ। 7 ଜଣ ଆଜ୍ଞା, ସମସ୍ତେ ଘର ଯେତେବେଳେ ଭାଙ୍ଗିଗଲା, ଯିଏ ଯାହାର ବାଟରେ ପଳେଇଗନୁ। ଆଉ କେହି କିଛି କ୍ଷତି ହେଇନାହିଁ। କେବଳ ଆମର ଯାହା ଜିନିଷପତ୍ର ଥିଲା ସବୁ କ୍ଷତି ହେଇଗଲା। ଚାଉଳ ଥିଲା, ଡାଲି ଥିଲା, ଲୁଗା କପଡ଼ା ସବୁ କିଛି ଆଜ୍ଞା ଭିତରେ ରହିଯାଏ। ବର୍ତ୍ତମାନ ଆପଣ ଦେଖୁଛନ୍, ସେଟା କଢ଼ା ଚାଲିଛେ।
ସେହିପରି ବୌଦ୍ଧ ଜିଲ୍ଲା ବରଗାଁ ପଞ୍ଚାୟତ ଅନ୍ତର୍ଗତ ବୀରସିଂହପୁର ଗ୍ରାମର ତପସ୍ୱିନୀ ରଣାଙ୍କ ଗୋଟିଏ ମାତ୍ର ଚାଳଘର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତପସ୍ୱିନୀଙ୍କ ସ୍ୱାମୀ ତରଣୀଙ୍କ ସ୍ୱର୍ଗବାସ ହୋଇସାରିଥିବା ବେଳେ ସେ ବର୍ତ୍ତମାନ ନିଜ ଦୁଇ ଛୁଆଙ୍କୁ ନେଇ ପର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ତାଙ୍କୁ ପଲିଥିନ୍ ଖଣ୍ଡିଏ ମଧ୍ୟ ମିଳିନଥିବାରୁ ଏହି ଅସହାୟ ପରିବାର ଅତ୍ୟନ୍ତ ଦୁଃଖ କଷ୍ଟରେ ଚଳୁଛନ୍ତି। ତେବେ ତୁରନ୍ତ ଏହି ଦୁଇଟି ପରିବାର ପ୍ରତି ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ପଞ୍ଚେ ଘର ଇଟା ବାପା ନାଇଁନ, ଘର ଭାଙ୍ଗିଗଲା। ବିସିଙ୍କୁ ଛୁଆ ଯୋଡ଼େ। ଲଗଣା ବର୍ଷାରେ ଏଇଟା ଆମେ ଏଇ ଘରେ ରହୁଥିନୁ, ଆରୁ ବର୍ଷାରେ ଭାଙ୍ଗିଗଲା। ପିଣ୍ଡାରେ ରହୁଛୁ ଆମେ। ଲାଇନ୍ ନାହିଁ, ନାହିଁ କି ଲାଇନ୍ ନାହିଁ। ଇଏ ଲାଗି ହନ୍ତା ଦୟା କରୁ ହନ୍ତା ସରକାର। ଆରୁ ପରଠାନେ ଅଛୁଁ, ଅସୁବିଧାରେ ଚଲୁଛୁଁ ଢି ବିହି କରି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।